ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବିଶ୍ୱ ପାଳୁଛି ଯୋଗ ଦିବସ, ଏପରି ସନ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତାହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ଣ୍ଣାଟକରେ 15,000 ଲୋକଙ୍କ ସହିତ ଯୋଗ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ ଦରବାରରେ ନବୀନ କହିବେ ଓଡ଼ିଶା ବିକାଶର ଗାଥା। କାରଣ ବିଶ୍ୱ ଶୁଣିବ ଓଡ଼ିଶା ବିକାଶର ଗାଥା। ଖାଦ୍ୟ ସୁରକ୍ଷା ଠାରୁ ଆରମ୍ଭ କରି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା, କୃଷି ବିକାଶ ଠାରୁ କରୋନା ସଫଳ ମୁକାବିଲା, ଇଟାଲୀ ରାଜଧାନୀରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱବାସୀକୁ ଓଡ଼ିଶାର ସବୁ ବିଷୟ କହିବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ନୌସେନାରେ ମହିଳା ନାବିକ ନିଯୁକ୍ତ ହେବେ। କାରଣ ଭାରତୀୟ ନୌସେନା ପ୍ରଥମ ଥର ପାଇଁ ଅଗ୍ନିପଥ ଯୋଜନା ଅଧୀନରେ ମହିଳା ସେଲରଙ୍କୁ ନିଯୁକ୍ତି ଦେବ। ନିଯୁକ୍ତି ପାଇବାକୁ ଥିବା ମହିଳା ସେଲର ଭବିଷ୍ୟତରେ ଯୁଦ୍ଧ ଜାହାଜରେ ମୁତୟନ ହେବା ବାଟ ଫିଟିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବେକାରୀ ନିୟନ୍ତ୍ରଣରେ ଶ୍ରେଷ୍ଠ ଚାରି ରାଜ୍ୟ ମଧ୍ୟରେ ଓଡ଼ିଶା ସଫଳତା ଆଣିଛି ଦକ୍ଷତା ବିକାଶ, ସମନ୍ୱୟ କୃଷି ଓ ମିଶନ ଶକ୍ତି। କାରଣ ରିପୋର୍ଟ ଆସିଛି ଯେ ଦେଶରେ ବେକାରୀ ହାର 7.12% ଥିବାବେଳେ ଓଡ଼ିଶାରେ ମାତ୍ର ତାହା 2.6% ରହିଛି। ଖାଲି ମଇ ମାସ ନୁହେଁ, ଯଦି ଗତ ଜାନୁଆରୀ ମାସଠାରୁ ଏହି ରିପୋର୍ଟକୁ ଅନୁଧ୍ୟାନ କରାଯାଏ, ତେବେ ଓଡ଼ିଶାରେ ବେକାରୀ ହାର ହ୍ରାସ ପାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାକିରି କରୁଥିବା ଲୋକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଜୁଲାଇ 1 ତାରିଖରୁ ଚାକିରି ସମ୍ବନ୍ଧୀୟ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କ ପାଇଁ ମୋଦି ସରକାର ନୂଆ ଲେବର କାର୍ଡ ପ୍ରସ୍ତୁତ କରୁଛନ୍ତି, ଯାହା ଜୁଲାଇ 1 ତାରିଖରୁ କାର୍ଯ୍ୟକାରୀ ହୋଇପାରେ ବୋଲି ଜଣାପଡ଼ିଛି। ଏହି ଲେବର କାର୍ଡ ଉଭୟ କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କୁ ଫାଇଦା ଦେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଟ୍ରିକ ରେଜଲ୍ଟ ଅପଡେଟ୍, କୋଡ଼ିଂ ବ୍ୟତିକ୍ରମ ଯୋଗୁଁ ବୋର୍ଡର ଦୁଇଗୁଣା ପରିଶ୍ରମ, ଜୋନ୍ କୋଡ୍ ସହ ମେଳ ଖାଉନି ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର। କାରଣ ଚଳିତ ମାସ ଶେଷ ସୁଦ୍ଧା ମ୍ୟାଟ୍ରିକ ଫଳ ପ୍ରକାଶ ପାଇବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ଏପଟେ ପୂର୍ବରୁ କେତେକ ଖାତା ପ୍ୟାକେଟରେ ଥିବା ଜୋନ୍ କୋଡ୍ ସହ ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର ଏବଂ କୋଡ୍ ନମ୍ବର ମେଳ ଖାଉନି, ଯାହାରି ଫଳରେ ଦଶମ ପରୀକ୍ଷା ରେଜଲ୍ଟ ଆହୁରି ବିଳମ୍ବ ହୋଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏପର୍ଯ୍ୟନ୍ତ ବୁଷ୍ଟର ଡୋଜ୍ ନେଇନାହାନ୍ତି 40% ସ୍ୱାସ୍ଥ୍ୟକର୍ମୀ। ସେପଟେ ଓଡ଼ିଶାରେ କରୋନା ସଂକ୍ରମଣ ବଢ଼ୁଛି, ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ସଂକ୍ରମଣ ବଢ଼ିଲାଣି। ତଥାପି ଲକ୍ଷାଧିକ ଲୋକ ନିଜର ଟୀକା ନେଇନାହାନ୍ତି। ବୁଷ୍ଟର ଡୋଜ୍କୁ ନେଇ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିନି। ଓଡ଼ିଶାର 40% ବା 1.4 ଲକ୍ଷ ସ୍ୱାସ୍ଥ୍ୟକର୍ମୀ ବୁଷ୍ଟର ଡୋଜ୍ ନେଇନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ଧରି ଲୁଚକାଳି ଖେଳିବା ପରେ ମୌସୁମୀ ପୁରା ଓଡ଼ିଶା ଛୁଇଁଛି। ଆଜି ଓଡ଼ିଶାର 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ, ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବାକି ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପାକିସ୍ତାନ ଜେଲରୁ ମୁକ୍ତ ହେବେ 20 ଭାରତୀୟ। କାରଣ ପାକିସ୍ତାନ ଜଳସୀମାରେ ପ୍ରବେଶ କରି ମାଛ ଧରିବା ଅଭିଯୋଗରେ ଗିରଫ ହୋଇ ପାକିସ୍ତାନ ଜେଲରେ ଥିବା 20 ଭାରତୀୟ ମତ୍ସ୍ୟଜୀବୀଙ୍କୁ ମୁକ୍ତ କରିବ ପାକିସ୍ତାନ ବୋଲି ଏନେଇ ପାକିସ୍ତାନ ସରକାର ସ୍ପଷ୍ଟ କରିଥିବାର ଜଣାପଡ଼ିଛି। ଆସନ୍ତା 2ରୁ 3 ଦିନ ଭିତରେ ଭାରତୀୟ ମତ୍ସ୍ୟଜୀବୀଙ୍କୁ ପାକିସ୍ତାନ ମୁକ୍ତ କରିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବିମାନ ଭଡ଼ା ମୂଲ୍ୟରେ ଥିବା ପ୍ରତିବନ୍ଧକ ହଟାଇବେ ମୋଦି ସରକାର। କାରଣ ବିମାନ ଶିଳ୍ପ ସହିତ ଜଡ଼ିତ ଥିବା ଶିଳ୍ପ ପ୍ରତିନିଧିଙ୍କ ସହ ଆଲୋଚନା କରିବା ପରେ ମାସର ଶେଷ ସୁଦ୍ଧା ଘରୋଇ ବିମାନ ଚଳାଚଳ ପାଇଁ ମୂଲ୍ୟ ନିର୍ଦ୍ଧାରଣ ଉପରେ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ। ତାହା ସହିତ ବିମାନ ଭଡ଼ା ମୂଲ୍ୟରେ କେନ୍ଦ୍ର ସରକାର ଲଗାଇଥିବା ପ୍ରତିବନ୍ଧକକୁ ହଟାଇବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଖୁସି ଖବର, କୋଣାର୍କକୁ ରେଳ ଲାଇନ ପାଇଁ ଖୁବ୍ ଶୀଘ୍ର ହେବ ସର୍ଭେ। ପୁରୀ କିମ୍ବା ଅନ୍ୟ କେଉଁଠି ସଂଯୋଗ ହେବ ସେ ନେଇ ସର୍ଭେ ହେବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆମ କଥା ଶୁଣିବା ଆବଶ୍ୟକ, ସୁପ୍ରିମକୋର୍ଟକୁ ଏପରି କହିଲେ ମୋଦି ସରକାର। କାରଣ ସାରା ଦେଶରେ କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ଏହା ମଧ୍ୟରେ ଏହି ଯୋଜନାକୁ ରଦ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ ଦାଖଲ କରାଯାଇଛି। ସେପଟେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆମ କଥା ଶୁଣିବା ଆବଶ୍ୟକ ବୋଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 5G ସେବାରୁ ବଞ୍ଚିତ ସ୍ମାର୍ଟ ସିଟି ଭୁବନେଶ୍ୱର, ପ୍ରଥମ ପର୍ଯ୍ୟାୟ ସେବାରେ ଓଡ଼ିଶାକୁ ଅଣଦେଖା। ସେପଟେ ଦୁଇଟି ସ୍ମାର୍ଟ ସିଟି ଭୁବନେଶ୍ୱର, ରାଉରକେଲା ଓଡ଼ିଶାରେ ଥିଲେ ମଧ୍ୟ ଓଡ଼ିଶାରେ 5G ସେବା ହେବ ନାହିଁ ଏବଂ ଗୁଜୁରାଟର ତିନିଟି ସହର, ମହାରାଷ୍ଟ୍ର ଦୁଇଟି ସହର, ହେଲେ ଓଡ଼ିଶାର ଗୋଟିଏ ବି ସହରରେ 5G ସେବା ଆରମ୍ଭ ହେବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ଦେଶରେ 600ରୁ ଅଧିକ ଟ୍ରେନକୁ ବାତିଲ କରାଯାଇଛି। କାରଣ ଅଗ୍ନିପଥ ଯୋଜନାକୁ ନେଇ ସାରା ଦେଶରେ ବିରୋଧ ଜାରି ରହିଛି। ଫଳରେ ଦେଶର 600 ଟ୍ରେନକୁ ବାତିଲ କରିଦିଆଯାଇଛି। ଅଗ୍ନିପଥ ଯୋଜନାକୁ ବିରୋଧ କରି କଂଗ୍ରେସ ନେତାମାନେ ରାଜଧାନୀର ଯନ୍ତର ମନ୍ତରଠାରେ ସତ୍ୟାଗ୍ରହରେ ବସିଛନ୍ତି। ଏପଟେ ଦେଶର ବିଭିନ୍ନ ରାଜ୍ୟରେ ଆନ୍ଦୋଳନ ଜୋର ଧରୁଛି। ତେଣୁ ଆଜି 600ରୁ ଅଧିକ ଟ୍ରେନକୁ ବାତିଲ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର 9 କଂଗ୍ରେସ ବିଧାୟକଙ୍କୁ ଦିଲ୍ଲୀ ଡାକରା ହୋଇଛି। AICC ପକ୍ଷରୁ ଦିଲ୍ଲୀ ଡାକରା ହୋଇଥିବା ନେଇ ସୂଚନା ଦେଇଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ତାରା ବାହିନୀପତି। ସେ କହିଛନ୍ତି, ଆଜି ସନ୍ଧ୍ୟାରେ ଓଡ଼ିଶାର 9 କଂଗ୍ରେସ ବିଧାୟକ ଦିଲ୍ଲୀ ଯିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ ତୈଳ ସଙ୍କଟ। କାରଣ ଆଗାମୀ କିଛି ଦିନ ମଧ୍ୟରେ ସମଗ୍ର ପଶ୍ଚିମ ଓଡ଼ିଶାରେ ଉତ୍କଟ ତୈଳ ସଙ୍କଟ ଦେଖାଯିବ ବୋଲି ଆଶଙ୍କା କରାଯାଉଛି। ପଶ୍ଚିମ ଓଡ଼ିଶାର ଏସ୍ଆର୍, ରିଲାଏନ୍ସ ଆଦି ଘରୋଇ ପେଟ୍ରୋଲ ପମ୍ପ ଗୁଡ଼ିକ ସେମାନଙ୍କ ପେଟ୍ରୋଲ ଡିଜେଲ ଦେବା ବନ୍ଦ କରିଦେଲେଣି। BPCL, FCL ଅଧିକାଂଶ ପେଟ୍ରୋଲ ପମ୍ପରେ ଏବେ ଆଉଟ୍ ଅଫ୍ ସର୍ଟ ଦେଖାଯାଉଛି, ଯାହାରି ଫଳରେ ପଶ୍ଚିମ ଓଡ଼ିଶାରେ ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ସଙ୍କଟ ଦେଖାଦେଇପାରେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଅଗ୍ନିପଥ ଯୋଜନାକୁ ଟାଟା ସନ୍ ଚେୟାରମ୍ୟାନ୍ ଏ ଚନ୍ଦ୍ରଶେଖରଙ୍କ ସମର୍ଥନ, ଇଣ୍ଡଷ୍ଟ୍ରିମାନଙ୍କୁ ମଧ୍ୟ ମିଳିବ ଶୃଙ୍ଖଳିତ କର୍ମଚାରୀ। କାରଣ ଅଗ୍ନିପଥ ଯୋଜନାକୁ ନେଇ ଦେଶବ୍ୟାପୀ ବିକ୍ଷୋଭର ନିଆଁ ଜଳୁଥିବା ବେଳେ ଅସନ୍ତୋଷକୁ ମନାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମୋଦି ସରକାର। ସେପଟେ ସରକାରଙ୍କ ସାଥ ଦେଇଛନ୍ତି ଅନେକ ବଡ଼ ବଡ଼ ଉଦ୍ୟୋଗପତି। ଏଭଳି କ୍ଷେତ୍ରରେ ଟାଟା ସନ୍ କମ୍ପାନୀର ଚେୟାରମ୍ୟାନ୍ ଏ ଚନ୍ଦ୍ରଶେଖର ମଧ୍ୟ ଅଗ୍ନିପଥ ଯୋଜନାକୁ ସମର୍ଥନ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଯୋଗାଭ୍ୟାସରେ ସାମିଲ ହେଲେ 3 କେନ୍ଦ୍ରମନ୍ତ୍ରୀ। କାରଣ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଛି। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ କେନ୍ଦ୍ର ବିକାଶ ମନ୍ତ୍ରୀ ମହେନ୍ଦ୍ରନାଥ ପଣ୍ଡେ, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗାଭ୍ୟାସରେ ସାମିଲ ହୋଇ ଯୋଗ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀଠାରେ ଲୋକମେଳା ଓ କୃଷି ପ୍ରଦର୍ଶନୀକୁ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ କଥା ରହୁନି, ଚାଲିଛି କଟନୀ ଛଟନୀ। କ୍ୱିଣ୍ଟାଲ ଧାନରେ 88 କେଜିର ପଇସା ଦେଉଛନ୍ତି ସରକାର। କାରଣ କୋରାପୁଟ ଜିଲ୍ଲା ରବି ଋତୁରେ ଧାନ କିଣାକୁ ନେଇ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଚାଷୀ ଭାଇ। ସମସ୍ତଙ୍କ ଜାଣତରେ ଚାଲିଛି କଟନୀ ଛଟନୀ। କେଜିଏ କି 2 କେଜି ନୁହେଁ, କ୍ୱିଣ୍ଟାଲରେ 12 କେଜି ଧାନ କଟାଯାଉଥିବା ଅଭିଯୋଗ ହେଉଛି। 100 କେଜି ଧାନ ଦେଲେ 88 କେଜିର ପଇସା ଚାଷୀଙ୍କୁ ମିଳିଥିବାର ଅଭିଯୋଗ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ପଜିଟିଭ ହାର 4% ଟପିଲା, ଦିଲ୍ଲୀରେ 10% ପାର। କାରଣ ଦିନକୁ ଦିନ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଆଜି ପୁଣି ସାରା ଦେଶରୁ 10,000ରୁ ଅଧିକ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ଦେଶରେ ପଜିଟିଭ ହାର 4% ଟପିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ପୁଣି ମିଳିବ 5 କେଜି ଚାଉଳ। କାରଣ ରାସନ କାର୍ଡ଼ ନିୟମରେ କିଛି ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ରାସନ କାର୍ଡ଼ଧାରୀଙ୍କୁ ଏହି ମାସରେ ମିଳିବ ନାହିଁ ଗହମ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅନୁସାରେ ଗ୍ରାହକଙ୍କୁ ଗହମ ନ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାର ଅର୍ଥ ଗ୍ରାହକଙ୍କୁ ଗହମ ପରିବର୍ତ୍ତେ 5 କିଲୋ ଅଧିକ ଚାଉଳ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଆସାମରେ ଜଳ ପ୍ରଳୟ, ଗତ 24 ଘଣ୍ଟାରେ 11 ଜଣଙ୍କ ମୃତ୍ୟୁ ହୋଇଛି। ସେପଟେ 33 ଜିଲ୍ଲାର ପ୍ରାୟ 43 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଏବେ 73 କି ବୃଦ୍ଧି ପାଇଛି। ପ୍ରଭାବିତ ଅଞ୍ଚଳରେ ଖାଦ୍ୟ ସାମଗ୍ରୀ ସହ ଅନ୍ୟାନ୍ୟ ସାହାଯ୍ୟ ପହଞ୍ଚାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ବୋଲି ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।